ଆଜିଠୁ କଂଗ୍ରେସର ପ୍ରାର୍ଥୀ ଚୟନ ପ୍ରକ୍ରିୟା। ଏନେଇ କଂଗ୍ରେସ ଭବନରେ ହେଉଛି ସ୍କ୍ରିନିଂ କମିଟି ବୈଠକ, ଯେଉଁଥିରେ ଯୋଗ ଦେଇଛନ୍ତି ଏଆଇସିସି ସ୍କ୍ରିନିଂ କମିଟି ଅଧ୍ୟକ୍ଷ ଭି.ଡି. ସତୀଶନ। 3 ଦିନ ଧରି ଚାଲିବ ଟିକେଟ କସରତ। ତେବେ 21 ଲୋକସଭା ଏବଂ 147 ବିଧାନସଭା ପାଇଁ ହେବ ମାନସ ମନ୍ଥନ। ଆଜି ଭୁବନେଶ୍ୱର, କଟକ, ଆସ୍କା ଓ ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ଏବଂ ଏହାର ବିଧାନସଭା ଆସନର ହେବ ଟିକେଟ ଚୟନ। ଭୁବନେଶ୍ୱର, କଟକର ବୈଠକରେ ନେବେ କମିଟି ଚେୟାରପର୍ସନ ଭି.ଡି. ସତୀଶନ। ଆସ୍କା ଏବଂ ବ୍ରହ୍ମପୁର ପାଇଁ ଟିକେଟ ଚୟନ କରିବେ କମିଟି ସଦସ୍ୟ ନୌସାଦ ସୋଲାଙ୍କି। ବାକି ଆସନଗୁଡ଼ିକର ଚୟନ ପ୍ରକ୍ରିୟା 14-15ରେ ସମାପ୍ତ ହେବ। ଏହାରି ଭିତରେ ଜୋନାଲ ଏବଂ ଜିଲ୍ଲା ସଭାପତିଙ୍କ ମତ ନେବ ସ୍କ୍ରିନିଂ କମିଟି। ବରିଷ୍ଠ ଏବଂ ଅଭିଜ୍ଞମାନଙ୍କୁ ଭେଟିବେ କମିଟି। ଯୁବକ ଓ ମହିଳାଙ୍କ ମଧ୍ୟ ଦଳ ଫୋକସ୍ କରିବ। ତେବେ ବାରମ୍ବାର ହାରିଥିବା କିଛି ହେଭିୱେଟ୍ ନେତାଙ୍କ ଟିକେଟ୍ ଉପରେ ମଧ୍ୟ ନଜର ରହିବ। ବିଶେଷ କରି ବିଜୟ ସମ୍ଭାବନା ଥିବା ପ୍ରାର୍ଥୀଙ୍କୁ ଅଗ୍ରାଧିକାର ଦିଆଯିବ ବୋଲି ଚର୍ଚ୍ଚା ହେଉଛି। ଆଗାମୀ ସାଧାରଣ ନିର୍ବାଚନ ପାଇଁ କଂଗ୍ରେସ ଆରମ୍ଭ କରିଛି ତାର ପ୍ରସ୍ତୁତି। ଆଜିଠୁ କଂଗ୍ରେସର ପ୍ରାର୍ଥୀ ଚୟନ ପ୍ରକ୍ରିୟା ଆରମ୍ଭ ହେଉଛି। ଏନେଇ କଂଗ୍ରେସ ଭବନରେ ହେଉଛି ସ୍କ୍ରିନିଂ କମିଟି ବୈଠକ, ଯେଉଁଥିରେ ଯୋଗ ଦେଇଛନ୍ତି ଏଆଇସିସି ସ୍କ୍ରିନିଂ କମିଟି ଅଧ୍ୟକ୍ଷ ଭି.ଡି. ସତୀଶନ। 3 ଦିନ ଧରି ଚାଲିବ ଏହି ଟିକେଟ କସରତ। କାହାକୁ ଟିକେଟ ମିଳିବ, କାହା ଟିକେଟ କଟାଯିବ, କେଉଁ ନୂଆ ବ୍ୟକ୍ତିଙ୍କୁ ଟିକେଟ ଦିଆଯିବ, ତା ଉପରେ ମଧ୍ୟ ମାନସ ମନ୍ଥନ ହେବ। 21 ଲୋକସଭା ଏବଂ 147 ବିଧାନସଭା ଆସନ ପାଇଁ ଏହି ମାନସ ମନ୍ଥନ କରାଯିବ। କିନ୍ତୁ ଏଥର ଯାହା ସୂଚନା ରହିଛି ଯେ ଯୁବକ ଏବଂ ମହିଳା ବର୍ଗଙ୍କୁ ଅଧିକ ଫୋକସ୍ କରିଛନ୍ତି କଂଗ୍ରେସ ହାଇକମାଣ୍ଡ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ଯେଉଁଭଳି ଭାବରେ ଆଗାମୀ ସାଧାରଣ ନିର୍ବାଚନ ପାଇଁ ବର୍ତ୍ତମାନ କଂଗ୍ରେସ ଆରମ୍ଭ କରିଦେଇଛି ପ୍ରସ୍ତୁତି ଏବଂ ଯଦି କହିବା ପ୍ରାର୍ଥୀ ଚୟନ କଥା କହିବା, ତାହେଲେ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। କ'ଣ ରହିଛି ଆପଣଙ୍କ ପାଖରେ ବର୍ତ୍ତମାନ ଅପଡେଟ୍ ଖବର?
କଂଗ୍ରେସର ବଡ଼ କସରତ ହେଇଛି, ରଫ୍ ଖାତା ନୁହେଁ, ପୁରା ଫାଇନାଲ ନୋଟ୍ ଏଇଠୁ ଚୂଡ଼ାନ୍ତ ହେବ, ଯେଉଁଥିରେ ମୋହର ମାରିବ ସିଇସି, ସେଣ୍ଟ୍ରାଲ ଇଲେକ୍ସନ କମିଟି। ଗୋଟେ ବଡ଼ କଥା ହେଉଛି, ଅନେକ ବା ସଂଖ୍ୟାଧିକ ଗାର ନୁହେଁ, ଅଳ୍ପ ସଂଖ୍ୟକ ଗାର ଭିତରୁ ଗୋଟିଏରେ ମୋହର ବାଜିବ। ପ୍ରତିକ୍ରିୟା ନେବା, ଅଛନ୍ତି କଂଗ୍ରେସର ନେତା ଅଛନ୍ତି, ଯେଉଁମାନେ ଆଶାୟୀ ଅଛନ୍ତି, ଯେଉଁମାନେ ଅନେକ ମଧ୍ୟ ଆଶା ରଖିଥିଲେ। ପ୍ରତିକ୍ରିୟା ନେବା, ଗୋଟେ ବଡ଼ କଥା ରହୁଛି, ଗୋଟେ କସରତ ଆରମ୍ଭ ହୋଇଛି, ଆପଣ କିଭଳି ଦେଖୁଛନ୍ତି ବର୍ତ୍ତମାନ?
କସରତ କିଛି ଆରମ୍ଭ ହେଇନି। ଇଏ କଂଗ୍ରେସ ଯେଉଁମାନେ ୱାର୍କର ଯେଉଁମାନେ ଅଛନ୍ତି, ଯେଉଁମାନେ ସେମାନଙ୍କଠୁ ସବୁ ନିଆଯାଉଛି ମତ ଏବଂ ସେ ମତ ଅନୁସାରେ ସେମାନେ ସ୍କ୍ରିନିଂ କମିଟି ବିଚାର କରିବେ। ଏବଂ ମୁଁ ଆପଣଙ୍କୁ କହି ରଖେ ଯେ ଏଠି କୌଣସି ଲୋକ ଯଦି କିଏ ଭାବୁଥିବ ଯେ କିଏ ଟିକେଟ୍ ପାଇବ କ'ଣ କରିବ, ନାହିଁ, ପାର୍ଟି ଯାହାକୁ ନିଷ୍ପତ୍ତି କରିବ ସେ ଟିକେଟ୍ ପାଇବେ। ପାର୍ଟି ହେଉଛି ସୁପ୍ରିମ। ତେଣୁ ଦଳ ଯାହାକୁ ମୁଁ ଯେହେତୁ ଗୋଟେ ଦଳର କର୍ମୀ ଏବଂ ବହୁତ ଦିନ ହେଲାଣି, ପ୍ରାୟ 30 ବର୍ଷ ହେଲାଣି କାମ କରୁଛି ଗ୍ରାସରୁଟ୍ ଲେବୁଲରେ, ମୁଁ ଆଶାବାଦୀ ନିରାଶାବାଦୀ କଥା ନାହିଁ।
ଆପଣ କେତେ ଆଶାବାଦୀ ଟିକେଟ୍ ପାଇବା ପାଇଁ?
ଆମେ committed worker of the party. ତେଣୁ ପାର୍ଟି ଯଦି ନିଷ୍ପତ୍ତି କରିବ ଲଢ଼ିବା ପାଇଁ ଆମେ ଲଢ଼ିବୁ। ପାର୍ଟି ଯଦି କହିବ ପତାକା ବାନ୍ଧିବୁ। ପାର୍ଟି ଯଦି କହିବ ନାହିଁ ଆପଣ କିଛି କରିବେନି, ଆମେ କିଛି କରିବୁନି। ପାର୍ଟି ଯଦି କହିବ ନାହିଁ ତୁମେ କଂଗ୍ରେସ ଅଫିସରେ କାମ କର, କାମ କରିବୁ। ତେଣୁ ପାର୍ଟି ଯାହାକୁ ଯେଉଁ ନିର୍ଦ୍ଦେଶ ଦବ ପ୍ରାୟ ସମସ୍ତେ ସେଇଆ କରିବେ।
ଆପଣ କ'ଣ ଏଇ ସଂକ୍ରାନ୍ତରେ ମତ କ'ଣ ରହିବ? ଯେତେବେଳେ ଚାଲିଥିଲା ମାରାଥନ ଚାଲିଥିଲା, ଆଲୋଚନା ଚାଲିଥିଲା, ଆଲୋଚନା କ'ଣ ରହିଲା?
ଆଲୋଚନାରେ ଏହା ରହିଲା ଯେ ବର୍ତ୍ତମାନ ସାରା ଓଡ଼ିଶାରେ ଆମେ 18 ବର୍ଷ ହେଲା ସରକାରରେ ନାହୁଁ। ସାରା ଓଡ଼ିଶାରେ ବର୍ତ୍ତମାନ ଓଡ଼ିଶାରେ ଆମେ 18 ବର୍ଷ ଧରି ସରକାରରେ ନାହୁଁ। ସବୁ କର୍ମୀମାନେ ଚାହାନ୍ତି କଂଗ୍ରେସ କେମିତି ଆସିବ। ତେଣୁକରି ଦଳ ଯାହାକୁ ନିଷ୍ପତ୍ତି ନେବ, ଯାହାକୁ ପ୍ରାର୍ଥୀ ଡିକ୍ଲେୟାର କରିବ, ତାକୁ ସମସ୍ତେ କର୍ମୀ ସମୂହ ଭାବରେ ଲଢ଼ିବେ ଏବଂ ବିଜେଡିକି ପରାସ୍ତ କରିବେ।
ଆପଣ ଆଶାୟୀ ଅଛନ୍ତି, ଆପଣ ବର୍ତ୍ତମାନ କେତେ ଆଶାବାଦୀ? ଯେଉଁ ନିର୍ବାଚନ ଟିକେଟ୍ ଚାଲିଛି, କସରତ ଚାଲିଛି, ପୁରା କାଣ୍ଟଛାଣ୍ଟ ଚାଲିଛି, ଆପଣ କେତେ ଆଶାବାଦୀ?
ଶୁଣନ୍ତୁ, ଦୀର୍ଘ 15 ବର୍ଷ ହେଲା ଆମେ କଂଗ୍ରେସ ପାଇଁ ତୃଣମୂଳ ସ୍ତରରେ କାମ କରି ଆସୁଛୁ। ତେଣୁ ଏତେ ଦିନ ଧରି ଦଳ ପାଇଁ ଯେଉଁ ସମୟ ଦେଉଛୁ, ସେଥିପାଇଁ ଆଶା ବି ଅଛି, ଆମେ ଆଶା ଅଛୁ, ସେଥିରେ କିଛି ଦ୍ୱିମତ ହେବାର ନାହିଁ। କିନ୍ତୁ ଦଳ ହେଉଛି ସବୁଠୁ ସୁପ୍ରିମୋ, ସେ ଯାହା ନିଷ୍ପତ୍ତି ନେବେ ସେଥିରେ ଆମେ ଏକମତ।
ଭୁବନେଶ୍ୱର ବର୍ତ୍ତମାନ ଚର୍ଚ୍ଚା ହୁଏ ସବୁଠୁ ଗୋଟେ ହେଭିୱେଟ୍ ଜାଗା, ଯୁବକମାନଙ୍କୁ ଗୁରୁତ୍ୱ ମିଳିବ। ଆପଣ ପୁରା ଦୌଡ଼ରେ ଅଛନ୍ତି ଲୋକସଭା ପାଇଁ।
ଦେଖନ୍ତୁ, ମୁଁ କୌଣସି ଦୌଡ଼ରେ ନାହିଁ। ଆକ୍ଚୁଆଲି ଭୁବନେଶ୍ୱର ଡିସିସି ଏବଂ ଖୋର୍ଦ୍ଧା ଡିସିସିର ସମସ୍ତ କର୍ମକର୍ତ୍ତାମାନେ ମୋ ନାଁ ଦେଇଛନ୍ତି ଏବଂ ମୁଁ ଆଜି ସେ କଥା ଶୁଣିବାକୁ ପାଇଲି। ଆପଣ ଦେଖୁଥିବେ, ବିଗତ 18-19 ବର୍ଷ ହେଲା ଯୁବ କଂଗ୍ରେସ, ଛାତ୍ର କଂଗ୍ରେସର କର୍ମକର୍ତ୍ତା ହିସାବରେ ଏବଂ କଂଗ୍ରେସର ଗୋଟେ ସୈନିକ ହିସାବରେ ଆମେ ଏଠି କାମ କରୁଛୁ। କଂଗ୍ରେସ ସଂଗଠନକୁ ସୁଦୃଢ଼ କରିବା ପାଇଁ ଚେଷ୍ଟା କରୁଛୁ ଏବଂ ଆପଣ ଦେଖୁଥିବେ, ବିଗତ 2009 ଏବଂ 2014 ଇଲେକ୍ସନରେ ଯେଉଁମାନେ ଏଠି ସାଂସଦ ପ୍ରାର୍ଥୀ ହେଇଥିଲେ, ସେଠି ସେମାନେ ଆଜି ଏ ଦଳରେ ନାହାନ୍ତି। ସେଥିପାଇଁ ଆମେ ଅନୁରୋଧ କରୁଛୁ ହାଇକମାଣ୍ଡକୁ ଯେ ଯଦି ଦଳର ଗୋଟେ ଯୁବକକୁ ଏଇ ଜାଗାରେ ସୁଯୋଗର
ଟିକେଟ୍ ମିଳିବ, ଯୁବକମାନଙ୍କୁ ଟିକେଟ୍ ମିଳିବ?
ଦେଖନ୍ତୁ, ମୁଁ ନିଶ୍ଚିତ ଭାବେ ଆଶାବାଦୀ ଅଛି ଏବଂ ସମସ୍ତ କଂଗ୍ରେସର କର୍ମକର୍ତ୍ତାମାନେ ମଧ୍ୟ ଆଶାବାଦୀ ଅଛନ୍ତି। ଯୁବ ନେତୃତ୍ୱକୁ ରାହୁଲ ଗାନ୍ଧୀ ପ୍ରାଧାନ୍ୟ ଦେଉଛନ୍ତି ଏବଂ ଓଡ଼ିଶାରେ ମଧ୍ୟ ଯୁବ ନେତୃତ୍ୱକୁ ସୁଯୋଗ ମିଳିବ, ସେହି ହିସାବରେ ମୁଁ ମଧ୍ୟ ଆଶାବାଦୀ ଅଛି।
ଆପଣମାନେ କର୍ମୀ ସବୁ ଆସିଥିଲେ, ପୁରା ମତ ନିଆ ହେଉଛି ପୁରା।
ନିଶ୍ଚିତ ଭାବରେ ସୁମନ୍ତ, ଯାହା ଆପଣ ପ୍ରତିକ୍ରିୟା ନେଉଛନ୍ତି, ଯେହେତୁ ରାହୁଲ ଗାନ୍ଧୀ ଯୁବକମାନଙ୍କୁ ଅଧିକ ପ୍ରାଧାନ୍ୟ ଦେଉଛନ୍ତି, ତେଣୁ ଯୁବକମାନେ ଆଶା ରଖିଛନ୍ତି ସେଥିର ନିର୍ବାଚନରେ ତାଙ୍କୁ ଟିକେଟ୍ ମିଳିବ। କିନ୍ତୁ ଯାହା ବର୍ତ୍ତମାନ ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ, ଯାହାକୁ ବିଶ୍ୱାସ କରିବେ, ଯିଏ ଦଳ ପାଇଁ ଅଧିକ ଭଲ କାମ କରିବ ତାକୁ ହିଁ ଟିକେଟ୍ ଦିଆଯିବ ବୋଲି ଯାହା ଆଗରୁ ମଧ୍ୟ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଥିଲେ। ତେଣୁ ବର୍ତ୍ତମାନ ସମୟ ହିଁ କହିବ ପରବର୍ତ୍ତୀ ମୁହୂର୍ତ୍ତରେ ଏବେ କାହାକୁ ଟିକେଟ୍ ମିଳୁଛି ଏବଂ କାହା ଟିକେଟ୍ କଟୁଛି ଏବଂ କେଉଁ ପ୍ରାର୍ଥୀଙ୍କ ଉପରେ, କେଉଁ କର୍ମୀଙ୍କ ଉପରେ ହାଇକମାଣ୍ଡ ଆସ୍ଥା ପ୍ରକଟ କରୁଛନ୍ତି। ଧନ୍ୟବାଦ ସୁମନ୍ତ, ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ।